ବିରାଟଙ୍କ ଆଫ୍ରିକା ବିଜୟ ସ୍ୱପ୍ନ। ଭାରତକୁ 7 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ବିଜୟ ସହ ସିରିଜ କବ୍ଜା କଲା ଦକ୍ଷିଣ ଆଫ୍ରିକା। ଭ୍ରମଣକାରୀ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ନିର୍ଣ୍ଣାୟକ ତଥା ତୃତୀୟ ଟେଷ୍ଟରେ ଭାରତକୁ 7 ୱିକେଟରେ ହରାଇଛି ଦକ୍ଷିଣ ଆଫ୍ରିକା। ନିର୍ଣ୍ଣାୟକ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତ ଦ୍ୱାରା ରଖାଯାଇଥିବା 212 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ ହାସଲ କରିନେଇଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ସିରିଜକୁ 2-1ରେ କବ୍ଜା କରିଛି। ଦକ୍ଷିଣ ଆଫ୍ରିକାଠାରୁ ସିରିଜ ପରାଜୟ ପରେ ଭାରତର 2020 ପରେ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଟେଷ୍ଟ ସିରିଜ ହାରିଛି। ଅନ୍ୟପକ୍ଷରେ ଆଜିର ସିରିଜ ପରାଜୟ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦକ୍ଷିଣ ଆଫ୍ରିକା ମାଟିରେ ସିରିଜ ବିଜୟ ନେଇ ଭାରତ ଏବଂ କ୍ୟାପ୍ଟେନ୍ କୋହଲିଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାହା ଅଧୁରା ରହିଯାଇଛି। ଗତକାଲି ଭାରତ ତାର ଦ୍ୱିତୀୟ ପାଳିରେ ରିଷଭ ପନ୍ତଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକାକୁ 212 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଗତକାଲିର ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 2 ୱିକେଟ୍ ହରାଇ 101 ରନ୍ କରିଥିଲା। ଆଜି ଚତୁର୍ଥ ଦିନର ଖେଳ ଆରମ୍ଭରୁ ଦକ୍ଷିଣ ଆଫ୍ରିକାର ବ୍ୟାଟର ଭାରତୀୟ ବୋଲରଙ୍କୁ ସଠିକ୍ ଭାବେ ଖେଳିବା ସହ ୱିକେଟ୍ ଦେଇନଥିଲେ। ଚତୁର୍ଥ ଦିବସରେ ଦକ୍ଷିଣ ଆଫ୍ରିକାର ଇନଫର୍ମ ବ୍ୟାଟ୍ସମ୍ୟାନ୍ ପିଟରସନ୍ ଓ ଡୁସେନ୍ ତୃତୀୟ ୱିକେଟ୍ ପାଇଁ 54 ରନ୍ର ମହତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଏହାପରେ ଡୁସେନଙ୍କ ସହ ମିଶି ବାଭୁମା ଚତୁର୍ଥ ୱିକେଟ୍ ପାଇଁ ଅପରାଜିତ 57 ରନ୍ ଯୋଡ଼ି ଦଳକୁ ଜିତାଇଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଗାର ପିଟରସନ୍ ସର୍ବାଧିକ 82 ରନ୍ କରିଥିବା ବେଳେ ଡୁସେନ୍ 41 ରନ୍ କରିଥିଲେ। ସେହିପରି ଟେମ୍ବା ବାଭୁମା 31 ଓ ଡିନ୍ ଏଲଗାର 30 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର ଓ ମହମ୍ମଦ ଶମି ଗୋଟାଏ ଲେଖା ୱିକେଟ୍ ନେଇଥିଲେ। Bureau report, Rising Odisha.